ଖାଲି ହାଲା କରୁଛନ୍ତି, କିଛି ସେଥିରେ ସତ୍ୟତା ନାହିଁ। ଆପଣ ଦେଖନ୍ତୁ, ଆଜିକା ସୁଦ୍ଧା ମଣ୍ଡିରୁ ଧାନ ବର୍ତ୍ତମାନ ପ୍ରୋକ୍ୟୁର୍ଡ଼ ଗଭର୍ଣ୍ଣମେଣ୍ଟ କଲାଣି 48,36,641 ଟନ୍। କଲା ପରେ ବର୍ତ୍ତମାନ ମଣ୍ଡିରେ ଫାର୍ମର ଦେଲେଣି 11,13,713 ଜଣ ଫାର୍ମର ଧାନ ଦେଇସାରିଲେଣି। ଆପଣ କ୍ୱାଣ୍ଟିଟି ଅଛି ବର୍ତ୍ତମାନ ଲିଫ୍ଟ କରିବେ ମିଲର ମାନେ କରିସାରିଛନ୍ତି 47,20,345 ଟନ୍। ଆଚ୍ଛା, ମଣ୍ଡିରେ ଧାନ ଅଛି ଟୋଟାଲ ଅଲ୍ ଓଡ଼ିଶାରେ 1,16,296 ଟନ୍। ଆଚ୍ଛା, ପେମେଣ୍ଟ ସରିଯାଇଛି ଡାଇରେକ୍ଟ ଆପଣଙ୍କର MSP ବାବଦରେ ପେମେଣ୍ଟ ହେଇଯାଇଛି 10,744 କୋଟି 35 ଲକ୍ଷ ଟଙ୍କା। ଆପଣଙ୍କର ଇନପୁଟ୍ ସବସିଡ଼ି ଯେଉଁ 800 ଟଙ୍କା, ସେଟା ପେମେଣ୍ଟ ହେଇଯାଇଛି 3,161 କୋଟି 9 ଲକ୍ଷ ଟଙ୍କା। ଏଥିରେ କେଉଁଠି ଆପଣଙ୍କର ମଣ୍ଡିରେ ଧାନ ପଡ଼ିଛି କହୁଛନ୍ତି ଉଠାଉନାହାନ୍ତି, ଉଠାଉନାହାନ୍ତି। ଟୋଟାଲ ସାରା ଅଲ୍ ଓଡ଼ିଶାରେ ଯେତିକ ମଣ୍ଡି ସମସ୍ତେ ସେଠି 1,16,000 ଟନ୍ ମାଲ ଅଛି ଧାନ ଉଠେଇବା ପାଇଁ। ଧାନ ତ ଡେଲି ଉଠା ହେଉଛି, ଅଟୋମେଟିକ୍ ସେତିକି ରହିବ। ଏ କେଉଁଠି ଆପଣ 2 ଟ୍ରିପ୍, କେଉଁଠି 3 ଟ୍ରିପ୍, କେଉଁଠି 5 ଟ୍ରିପ୍, ଏଇଠି 40 ଟନ୍, 50 ଟନ୍, 10 ଟନ୍ ଏମିତି ସବୁ ଥିବ।
ସାର୍, ଯେଉଁ ଟୋକନ୍ ଦିଆଯାଉଛି ଟିକେ ବିଳମ୍ବରେ ଉଠୁଛି। ଟୋକନ୍ ଯାହା ମିଳିଛି 20-25 ଦିନ ପରେ ମଧ୍ୟ ସେମାନେ
ନାଇଁ, ସିରିଏଲ୍ ଅନୁସାରେ ଟୋକନ୍ ରହୁଛି। ତାପରେ ଧରନ୍ତୁ ମିଲରଟା ଡେରି କରୁଛି, ତାର ଧର ଷ୍ଟୋରେଜ୍ ନଥିବ, ଚାଉଳ ଖାଲି ହେଇନଥିବ, ଚାଉଳ ଖାଲି ହେଉଥିବ, ଯେତିକି ଯେତିକି ଜାଗା ଖାଲି ହେଉଛି ସେତିକି ସେତିକି ନେଉଛନ୍ତି। ଆଉ ନେଉନାହାନ୍ତି, ସେ ମିଲର ଏମିତି କରୁଛନ୍ତି, ସେମିତି କରୁଛନ୍ତି, ସେଇଟା ମିଛ କଥା। କାହିଁକିନା ମୁଁ ଦୁଇଥର ବି ଯାଜପୁର ଜିଲ୍ଲାରେ ମିଟିଂ କଲିଣି। ଆପଣଙ୍କର ଧାନ ଯେତିକି ଉଠିବା କଥା ସବୁ ଉଠୁଛି। ଆପଣ ସମ୍ବଲପୁର ଯାଇଥିଲି, ସେଠି ଗୋଟେ ରିଭ୍ୟୁ କରିଥିଲି, ତାଙ୍କର ଯେତିକି ଧାନ ଉଠିବା କଥା 95% ଧାନ ଉଠିଯାଇଛି। 25 ଜାନୁଆରୀ 25 ସୁଦ୍ଧା 95% ଧାନ ଉଠିଥିଲା। କେବଳ ବଡ଼ ବଡ଼ ମାଲିକମାନେ, ଧାନ ଚାଷୀମାନେ ଯେଉଁ 150 ଟନ୍ ଯେଉଁ ସିଲିଂ କରିଦେଲେ, ତାଙ୍କୁ ସେଇଟା ଅସୁବିଧା ହେଉଛି। କାରଣ ସେମାନଙ୍କର 700 800 ଟନ୍ ଧାନ ତାଙ୍କର ଅମଳ, ସେ 150 ଟନ୍ ଧାନ ନେଲା ବେଳକୁ ତାଙ୍କର ଅସୁବିଧା ହେଉଛି। ସେଇଥିପାଇଁ ସେମାନେ ଟିକେ ଘୋଘା ହେଉଥିଲେ, ଅଶାନ୍ତି ହେଉଥିଲେ। ସେ ଆର ବର୍ଷକୁ ପୁଣି ଆମେ ତାକୁ ବସି ଆଲୋଚନା କରି ତାକୁ ସମାଧାନ କରିଦେବୁ।
150 ଟନ୍ ନେଉଛନ୍ତି, ଅଧିକା ନେଉନାହାନ୍ତି, ତାକୁ ସେମାନଙ୍କ ଧାନ କ'ଣ କେମିତି କରିବେ ସେମାନେ?
ଧାନ ସେମାନେ ବଜାରରେ ବିକି। ଆପଣ ଆଉ ସରକାର ତ ପୁଣି ଗୋଟେ ସିଷ୍ଟମ୍ ଅଛି ନା, ଆମେ ଯେତେ କ'ଣ ଚାଷ କରି ହାତ ନେବା କି? ଏ ବର୍ଷ ଗତ ବର୍ଷ ଯେହେତୁ ଆମେ ଇନପୁଟ୍ ସବସିଡ଼ିଟା ଚାଷୀ ବିଶ୍ୱାସ କରୁନଥିଲେ, କାରଣ ଆଗରୁ ବିଜେଡ଼ି 100 ଟଙ୍କା କହି ଦେଇନଥିଲା, ବିଜେପି କହୁଛି ଦେବ ନାହିଁ, ତେଣୁ ସେମାନେ ବିଶ୍ୱାସ ନ କରିକି ସେମାନେ ସନ୍ଦେହରେ ଥିଲେ। ଯେତେବେଳେ ପଇସାଟା ପାଇଗଲେ, ଏ ବର୍ଷ ଚାଷ ଆପଣ ଖରିଫ ଋତୁରେ ଲୋକ ଗୋଚର ଗୋଦାଣ୍ଡି ଅନାବାଦୀ ଯେଉଁଠି ଯାହା ଥିଲା, କିଏ ଚାଷ କରୁନଥିଲା, ବିଲ ପଡ଼ିଆ ପକାଇଥିଲା, ଏ ବର୍ଷ ସବୁ ଚାଷ କଲେ, ପ୍ରବଳ ଧାନ। ତା ସାଙ୍ଗକୁ କ'ଣ ହେଲା, ପାଗ ବର୍ଷା ଯେତିକି ଖରା ବି ସେତିକି। ଧାନ ଆପଣଙ୍କର ବନ୍ୟା ବାତ୍ୟା କିଛି ହେଇନାହିଁ, ପୋକ ଖାଇନାହାନ୍ତି, ପବନ ହେଇନାହିଁ, ତେଣୁ ଧାନ ବି ଫସଲ ଜୋର ହେଲା। ଆଉ ଏତେ ଅମଳ ହେଲା ଯେ ଆମେ ବି ସରକାର ବି ତ ଗୋଟେ ସୀମା ଅଛି। ତେଣୁ ଆମେ କହିଲୁ ବଡ଼ ବଡ଼ ଚାଷୀମାନଙ୍କୁ 150। ଆମ ମେନ୍ କଥା ଆମେ ଦେଖୁଥିଲୁ ଗରିବ ଚାଷୀ, ଗରିବ ଚାଷୀ ତାଙ୍କର ଖୁସି, ବଡ଼ ଚାଷୀ ଟିକେ ତାଙ୍କର ଯେହେତୁ ଅତ୍ୟଧିକ 800 ଟନ୍ 1000 କୁଇଣ୍ଟାଲ ସେମାନେ ଧାନ ପାଉଛନ୍ତି, ସେଠି 150 କୁଇଣ୍ଟାଲ ଧାନ ନେଲାକୁ ସେ ଟିକେ ଅଶାନ୍ତି ହେଉଛନ୍ତି।
ତାଙ୍କୁ କେମିତି ସାର୍ ଶାନ୍ତି କରାଯିବ?
ଶାନ୍ତି ଆର ବର୍ଷ ତା ପାଇଁ ଗୋଟେ ବାଟ କ'ଣ ବାହାର କରିବୁ ଫେର ପାଳୁଛୁ। ଏ ବର୍ଷ ତ ସରିଯାଇଛି, ଆଉ କିଛି ନାହିଁ।
ସାର୍, ଭଦ୍ରକରେ ଆପଣଙ୍କ ପାଖ ଭଦ୍ରକରେ କୌଣସି 600 ଥିଲାବେଳେ କିନ୍ତୁ ତାଙ୍କ 30ଟି ଟୋକନ ଦିଆହେଇଛି, ତା ଧାନ ଉଠୁନି। ଏବେ ଭଦ୍ରକରୁ ଆସିଛି ଚିତ୍ର।
ଧାନ ତା ପାଇଁ ମଧ୍ୟ ସିଏସ୍କୁ କୁହାହେଉଛି। ଆପଣ ଯାଜପୁରରେ ସେ ଅସୁବିଧା ହେଇଥିଲା, ମୁଁ ସିଏସ୍କୁ କହିଲି, କଲେକ୍ଟରକୁ କହିଲି, ସେ ପୁଣି ଯାଇକି ତାର ତଦାରଖ କଲେ, କରିକି ତାକୁ ରେକ୍ଟିଫାଏ କଲେ। ସେଠି ବି ସେମିତି କରାଯିବ, ଯେଉଁଠି ଭୁଲ ହେଇଛି ତାକୁ ସାଙ୍ଗେ ସାଙ୍ଗେ କରାହେଉଛି। କଲେକ୍ଟରମାନଙ୍କୁ ପାୱାର ଦିଆଯାଇଛି, ସେମାନେ ବି ଟୋକନ ଲାପ୍ସ କଲେ ତାକୁ ଏକ୍ସଟେନସନ୍ କରିବେ, ଏକ୍ସଟେନସନ୍ କରୁଛନ୍ତି।
ପୁରା ଟୋକନ ଲେଟ୍ରେ ମିଳୁଛି, ଯେମିତି କଲେକ୍ଟର କହୁଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ, ପରବର୍ତ୍ତୀ ଚାଷୀ ହଇରାଣ ହେଉଛନ୍ତି, ସେଠି ମନ୍ତବ୍ୟ ଦେଉଛନ୍ତି ଯେ ଚାଷୀ ସେଠି ଟୋକନ ପାଉନାହାନ୍ତି।
ସେମିତି ଗାଁ ଭାଁ ଯଦି ହେଇଥିବ ତାକୁ ସମାଧାନ କରୁଛନ୍ତି ନା।
ସାର୍, ଅନେକ ପ୍ରସଙ୍ଗ ଯିବା। ଯେପରି ଭାବରେ ଆପଣ କହିଲେ ଯେ ଧାନ ଦିଆଯାଉଛି କିନ୍ତୁ ପଇସା ମିଳୁନି। ସାର୍, 48 ଘଣ୍ଟା ଭିତରେ ପଇସା ଦେବାର ଥିଲା। ଚିତ୍ର ଆସୁଛି ଯେ ଗ୍ରାଉଣ୍ଡ ଜିରୋ ଚିତ୍ର ଆସୁଛି ଯେ ସେମାନେ 15 ଦିନ ବିତିଗଲେ ବି ପଇସା ପାଉନାହାନ୍ତି।
ଆପଣଙ୍କର 10,741 କୋଟି ଟଙ୍କା MSP ଉପରେ ବି ଦେଇଛନ୍ତି, 3,191 କୋଟି 61 କୋଟି ଟଙ୍କା ସବସିଡ଼ି, ଯେଉଁ 800 ଟଙ୍କା ଇନପୁଟ୍ ସବସିଡ଼ି ପାଇଲେ ଆପଣ। ଏଇଠି ତ 14,000 କୋଟି ଟଙ୍କା ପେମେଣ୍ଟ ସରିଲାଣି ଆପଣଙ୍କର। 48,000 3200 ଟଙ୍କା, 3100 ଟଙ୍କା ଗୁଣି ଦେଉନାହାନ୍ତି, ମଲ୍ଟିପ୍ଲାଏ କରିଦେଉନାହାନ୍ତି, କେତେ ଆସୁଛି?
ତାହେଲେ କେବେ ସୁଦ୍ଧା ସାର୍ ମିଳିବ ବୋଲି ପ୍ରତିଶ୍ରୁତି ପାଇବେ ଚାଷୀମାନେ?
ଯଦି କାହାର କ'ଣ ଆକାଉଣ୍ଟ ଫେକାଉଣ୍ଟ ଭୁଲ ଥିବ, ଭଲ ଥିବ, କିଛି ଲୋକର ଭୁଲ ଭାଲ ଥିବ, ତାକୁ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିବେ ଠିକ୍ ଠାକ୍ କରିକି ନା।
ସାର୍, କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେବେ ଯେ ତାଙ୍କୁ ଦିଆଯାଉ ତୁରନ୍ତ ବୋଲି?
ହଁ, କଲେକ୍ଟର କତି ପଇସା ଆସିଲେ ଡାଇରେକ୍ଟ ତ ଚାଷୀ ଆକାଉଣ୍ଟକୁ ଯାଉଛି ନା।
ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ପେମେଣ୍ଟ କରିଦେଉଛି।
ସାର୍, ଆଉ ଗୋଟେ ଭିନ୍ନ ପ୍ରସଙ୍ଗ ଯେ।